ପୁଣି ଫେରିଛି ପ୍ରତିବାଦର ଅଣ୍ଡା ମାଡ଼ ରାଜନୀତି। ମମିତା ମୃତ୍ୟୁ ପ୍ରସଙ୍ଗରେ ରାଜ୍ୟ ଗୃହମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପରେ ତାଙ୍କ ବାସଭବନ ଉପରେ ଅଣ୍ଡା ମାଡ଼ ହୋଇଥିଲା। ଏପଟେ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରେ ଅଣ୍ଡା ମାଡ଼ କରିଛି ଯୁବ କଂଗ୍ରେସ। ୟୁପି ଲଖିମପୁର ଖେରି ଘଟଣାର ପ୍ରତିବାଦରେ ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିଛନ୍ତି ଯୁବ କଂଗ୍ରେସ କର୍ମୀ।
ପୁଣି ଫେରିଲା ରାଜନୀତିର ଅଣ୍ଡା, ପ୍ରତିବାଦର କଂଗ୍ରେସ ଷ୍ଟାଇଲ। ଦେଖନ୍ତୁ ଏହି ଦୃଶ୍ୟକୁ। ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଗାଡ଼ି ଉପରେ ଅଣ୍ଡାମାଡ଼। ଉତ୍ତରପ୍ରଦେଶ ଲଖିମପୁର ଖେରି ଘଟଣା ପ୍ରତିବାଦରେ ଅଣ୍ଡାମାଡ଼ କରିଥିଲା ଛାତ୍ର କଂଗ୍ରେସ। ବିମାନ ବନ୍ଦରରୁ ବାହାରକୁ ଆସିବା ପରେ ଏୟାରପୋର୍ଟ ଛକରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଛାତ୍ର କଂଗ୍ରେସ କର୍ମୀମାନେ ଅଣ୍ଡାମାଡ଼ କରିଥିଲେ। ମୁଣ୍ଡଳିସ୍ଥିତ ସିଆଇଏସ୍ଏଫ୍ କେଆରଟିସିର ଏକ ବ୍ୟାରାକର ଉଦ୍ଘାଟନ ପାଇଁ ଆସିଥିଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ। ତେବେ ବିମାନ ବନ୍ଦର ରାସ୍ତାର ବିଭିନ୍ନ ସ୍ଥାନରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ ଛାତ୍ର କଂଗ୍ରେସ କର୍ମୀ। ମନ୍ତ୍ରୀଙ୍କ ଗାଡ଼ି ଆସିବା ମାତ୍ରେ ତାଙ୍କ ବିରୋଧରେ ସ୍ଲୋଗାନ ଦିଆଯିବା ସହ କରାଯାଇଥିଲା ଅଣ୍ଡାମାଡ଼। ଏହାପରେ ଅଣ୍ଡାମାଡ଼ କରିଥିବା କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୁଲିସ।
ଯେଉଁମାନେ ଚାଷୀର ହତ୍ୟା କରି ତମେ କାହିଁ ଇଏ କରିବୁ? ସେଥିପାଇଁ ଛାତ୍ରଙ୍କ ସବୁ ଅଣ୍ଡାମାଡ଼ କରାହେଇଛି, ଅଣ୍ଡାମାଡ଼ ତାକୁ ବିଦା କରାହେଇଛି ଏବଂ ପ୍ରତ୍ୟେକ ଜାଗାରେ ତ ଅଣ୍ଡା କାଳିମାଡ଼ କରାହେବ।
ଅଜୟ ମିଶ୍ର ଓଡ଼ିଶା ମାଟି, ଜଗନ୍ନାଥ ମାଟି, ତାଙ୍କୁ ପ୍ରଶ୍ରୟ ଦେବାକୁ ଚାହୁଁନାହିଁ। ସେଥିପାଇଁ ଛାତ୍ର କଂଗ୍ରେସ ତରଫରୁ ତାଙ୍କୁ କଳା ପତାକା କଳାରେ ବିରୋଧ କରାଗଲା।
କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଓ ରାଜ୍ୟର ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୋଟିଏ ପଟେ ଉତ୍ତରପ୍ରଦେଶ ଲଖିମପୁର କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବା ମାମଲା ଓ ଅନ୍ୟପଟେ ମମିତା ମେହେର ହତ୍ୟା ମାମଲା। ମମିତା ମେହେର ହତ୍ୟା ପ୍ରତିବାଦରେ ଦିବ୍ୟଶଙ୍କରଙ୍କ ବାସଭବନ ଉପରେ ବି ଅଣ୍ଡାମାଡ଼ କରିଥିଲା ଛାତ୍ର କଂଗ୍ରେସ। ସଂଯୋଗର କଥା ହେଉଛି, ଦୁଇଟି ଘଟଣାରେ ଉଭୟ ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ କରାଯାଇଛି ଟାର୍ଗେଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ନୀଲଙ୍କ ସହ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।